ବନସ୍ତର ଗଛ।
ବଣର ଗଛ।
ଏ ହଉଛି ଦେଶସ୍ଥଳୀୟ ଗଛ।
ଦେଶସ୍ଥଳୀୟ ବୋଲେ ଘର ଭିତରର ଗଛ।
ୟାକୁ ଲକ୍ଷ୍ୟ କରି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ,
କବି ସମ୍ରାଟ ଉପରେ ବାଞ୍ଝ,
କବି ସମ୍ରାଟ ଉପରେ ବନ୍ଧ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ।
କବିତା କରେ ଭଞ୍ଜ।
କାଠ ଜାଗାରେ ମଞ୍ଜ, କବି ଜାଗାରେ ଭଞ୍ଜ, ମାଇକିନା ଜାଗାରେ ବାଞ୍ଝ।
ତୋ ମାଇପ ଆଗାରେ ଆଜି ପର୍ଯ୍ୟନ୍ତ ବୋପାଟା ପଡିପାରୁନି।
ଯିଏ ଦେଖିଲେ ହେଲେ ହସିବରେ ମୂର୍ଖ। ଏ ମା, ୟାକୁ ଲକ୍ଷ୍ୟ କରି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ଯୋଡ଼ିଏ ପଦ ଲେଖିଛନ୍ତି।
କଣ ମାନେ?
ସୁଭଦ୍ରାଙ୍କର ରୂପଟାକୁ କବି ବନ୍ଦନା କରିଛନ୍ତି।
ଆଚ୍ଛା, ହଁ, ଆଚ୍ଛା,
ଗୋଟିଏ ବୃକ୍ଷରେ ତିନି ପ୍ରକାରର ପତ୍ର, ସାତ ପ୍ରକାରର ଫୁଲ, ସାତ ପ୍ରକାରର ଫଳ, ସାତ ପ୍ରକାରର ପକ୍ଷୀ। ଗଛ ଚାଲିବ, ଫଳ ହଲିବ।
କାଇଁ ଗଛଟାକୁ ଟିକେ ଚଲେଇକିରି ଫଳଟାକୁ ଟିକେ ହଲେଇକିରି ଆମକୁ ଦେଖେଇଲ।
ସର୍ପପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ। ଆଜ୍ଞା ସୁଗନ୍ଧାବତୀ ସ୍ୱଇଚ୍ଛାରେ ଚଳିତ, ଆଜ୍ଞା ସୁଗନ୍ଧାବତୀ ସ୍ୱଇଚ୍ଛାରେ ଚଳିତ, ପତ୍ରାବଳୀରେ କି ମାଧୁରୀ ଆସ ଫୁଲ, ତଇଁ ପୁଣି ଫୁଲ ଏତେକ ଆସ ଫୁଲ। ଆଜ୍ଞା ସରରୁଆ ଚମ୍ପା କୁମୁଦା ପାଟଳି ନିଆଳି ସୋରିଷ ଅଶୋକ ଆସ ଫୁଲ, ତଇଁ ପୁଣି ଫୁଲ ଏତେକ ଆସ ଫୁଲ। କେମିତି କବି ଲେଖିଛନ୍ତି, ସର୍ପାପୁର ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ।
ଆଚ୍ଛା,
ସର୍ପାପୁର ବୋଲନ୍ଦେ ମା,
ପାତାଳପୁର।
ପାତାଳପୁରରେ କିଏ ଯାଇକିରି କହୁଛି?
ବିଲୁଆ ମରା ବାବାଜୀ।
ମୂର୍ଖ ପିଲା, ତମ ଘର ବାବାଜୀ। ପର୍ବତ ଋଷି ବୁଲି ବୁଲିକିରି ଗାଁ ଗାଁ କିରି କହୁଛନ୍ତି, ମହି କି ପୃଥିବୀ, ମଞ୍ଜରୀ କି ଲତା।
ହଁ,
ଏଇ ଲତାଟି ଜନ୍ମ ହେଇଛନ୍ତି ଗାଁ ଗାଁ ବୁଲିକିରି, ଘର ଘର ବୁଲିକିରି ପର୍ବତ ଋଷି କହୁଛନ୍ତି, ସୁନାରେ ଗୋଟେ ଲତାଟେ ଜନ୍ମ ହେଇଛନ୍ତି ଯେ ନିଜ ଇଚ୍ଛାରେ ଚଳପ୍ରଚଳ କରୁଛନ୍ତି।
ହଁ, ହଁ,
ଗଛ ଚାଲୁଛି, ଫଳ ହଲୁଛି। ସୁବର୍ଣ୍ଣ ଲତାଟି ଦେଖେ ଚାଲିଲତି ମା,
କାଇଁ ଗଛଟି କି ସୁନ୍ଦର ଚାଲୁଛି, କାଇଁ ଫଳ ହଲ କାଇଁ ଜଣା ପଡୁନି।
ଦେଖେ ଏ ଗଛଟାକୁ ଦେଖେ।
କାଇଁ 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 କାଇଁ?
ଫଳ ଆଇନି ସେଟା ଦେଖେ, ଦେଖେ ଭଲ କି ଦେଖ।
ହଁ, ତା ମୁଁ ତତେ ଟିକେ।
ହେଲା,
ହଁ, ସାବାସ, ଗଛ ଗଛରେ ଯାଏ ଏଇଟା।
ଏ ପିଲାଟାକୁ ଟିକିଏ ତାର ମନ ପାଉନି, ଏଇଟାକୁ ଆଗ ମନ ପାଉ।
ମତେ ଅନେଇ ଅନେଇ କାଇଲା କରିଦେଲା, ଏବେ ତା ପଛରେ ଲାଗିଛି।
ଏଇ ଲତାଟିରେ ପୁଣି ଉତ୍ତମ ବାସ୍ନା ମଧ୍ୟ ବାହାରୁଛି, ସୁଗନ୍ଧ।
କଣ?
ଦେଖନ୍ତୁ ଆଜ୍ଞା, ସୁଭଦ୍ରା ଦେଖନ୍ତୁ, ଦେଖନ୍ତୁ ଆପଣ ଦେଖନ୍ତୁ,
ଆଜ୍ଞା, କେମିତି ଦୁର୍ଗନ୍ଧ।
ଏ ସତେ ସାରେ ଗନ୍ଧ ହଉଛି।
ଭଲ ଗନ୍ଧ ବାହାରୁଛି।
ହଁ, ଶୁଙ୍ଗେ ଶୁଙ୍ଗାଇ।
ଏଇ ଲତାଟିରେ ପିଲାମାନେ ଗୋଟିଏ ବୃକ୍ଷରେ ଗୋଟିଏ ପ୍ରକାର ପତ୍ର ଦେଖୁଛ ନା ନାଇଁ? କିନ୍ତୁ ଏଇ ଲତାଟିରେ ତିନି ପ୍ରକାରର ପତ୍ର ଦେଖିବ।
ତିନି ପ୍ରକାର।
ଦେଖ, ଚଉତ ପତ୍ର ବୋଲନ୍ଦେ କଅଁଳା ଆମ୍ବ ପତ୍ର।
ଆମ୍ବ ପତ୍ର।
କଅଁଳା ଆମ୍ବ ପତ୍ର ପରି ସୁଭଦ୍ରାଙ୍କର ହସ୍ତର ପପୁଲିଟି ଦେଖ, କଅଁଳା ଆମ୍ବ ପତ୍ର ପରି ସୁଭଦ୍ରାଙ୍କର ହସ୍ତର ପପୁଲି।
ଏଇଟା ଆମ୍ବ ପତ୍ର କି? ଏଇଟା ଆମ୍ବ ପତ୍ର।
ହଁ,
ମାଷ୍ଟେ, ଆହୁରି ଗୋଟେ ଡାଳୁରେ ଦଅତି। ମହାପୁରୁ ନଗର ପରିକ୍ରମା କଲା ବେଳକୁ ମୁଁ ମୋ ଢାଳ ଉପରେ ଥୋଇ।
ମାଇକିନା କୋଉ ଢାଳରେ ତୁ ଯାଉ? ହଁ,
ରମ୍ଭା ପତ୍ର ବୋଲନ୍ତେ କଦଳୀ ପତ୍ର। କବି କେମିତି ଲେଖିଛନ୍ତି କଦଳୀ ପତ୍ର ପରି ସୁଭଦ୍ରାଙ୍କର ଆଜ୍ଞା ଏ ପୃଷ୍ଠ ଭାଗଟି ଦେଖନ୍ତୁ, କଦଳୀ ପତ୍ର ପରି।
ଏଇଟା ତଳ ପକେଇ ଖାଇବା ନା?
ତୋ ବୋପାର ଶ୍ରାଦ୍ଧକୁ ନେଇ ଖାଉ।
ନା, ନୂଆ ଖିଆକୁ ନା।
ପଦ୍ମପତ୍ର ପରି ସୁଭଦ୍ରାଙ୍କର ଓଦର।
କାଇଁ ଇଏ ବୋପା ମା ପାକୁଡ଼ି ଆଗ ତୋଟା ଖାଇଲା ରହ।
କେଡ଼େ ସୁନ୍ଦର ହେଇଛି। ତିନି ପ୍ରକାର ପତ୍ର ଦେଖିଲେ, ବର୍ତ୍ତମାନ ଦେଖିବେ ସାତ ପ୍ରକାରର ଫୁଲ। ସରରୁଆ, ଚମ୍ପା, କୁମୁଦ, ପାଟଳି, ନିଆଳି, ଶିରୀଷ, ଅଶୋକ। ସରରୁଆ ବୋଲନ୍ତେ ପଦ୍ମ, ଶ୍ୱେତ ପଦ୍ମ ପରି ସୁଭଦ୍ରାଙ୍କର ମୁଖ ପଦ୍ମ। ହେ ପଦ୍ମମୁଖୀ।
ଲକ୍ଷ୍ମୀ ମହାପ୍ରଭୁ ପଡ଼ି।
ସରରୁଆ ଚମ୍ପା, ଚମ୍ପା କଢି ପରି ସୁଭଦ୍ରାଙ୍କର ଅଙ୍ଗୁଷ୍ଠି। ସରରୁଆ ଚମ୍ପା କୁମୁଦ, କୁମୁଦ ବୋଲନ୍ତେ ଆଜ୍ଞା କଇଁ ଫୁଲ, ଦରପୁଟା କଇଁ ପରି ସୁଭଦ୍ରାଙ୍କର ହସଟି।
ମୁଦୁରୁ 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 ହସ।
ମୃଦୁ ମୃଦୁ।
ମୁଦ୍ର ମୁଦ୍ରୁ।
ତୋର ହବନି ରେ। ସରରୁଆ ଚମ୍ପା କୁମୁଦ ପାଟଳି, ପାଟଳି ଫୁଲ ପରି ସୁଭଦ୍ରାଙ୍କର କର୍ଣ୍ଣ।
ମୁଦା ମୁଦା କାନ।
ସରରୁଆ ଚମ୍ପା କୁମୁଦ ପାଟଳି ନିଆଳି, ନିଆଳି ପରି ନଖର ପନ୍ତି ଧଳା ଧଳା।
ଧବଳା ଧବଳା।
ଶିରୀଷ, ସୋରିଷ ଫୁଲ ପରି ସୁଭଦ୍ରାଙ୍କର ଅଙ୍ଗ ଶିରୀଷାଙ୍ଗୀ ଏବଂ କୋମଳ କହଳ ଦେହଟି ଆଜ୍ଞା।
କାହିଁକି ଟିକେ ଇଏ ଆଣିଲ ଦେଖିବା।
ଶୁଣା ହାତ ଲଗା।
ଅଶୋକ କଢି ପରି ସୁଭଦ୍ରାଙ୍କର ପଦ ଅଙ୍ଗୁଷ୍ଠି।
କାହିଁ?
କଣ ନାତ ମାରିବାକୁ କହୁଛି?
ଦେଖେଇଲା ଆଜ୍ଞା, ଦେଖେଇଲା।
ପାଦର ଆଙ୍ଗୁଠି ଯାକ କେମିତି ହେଇଛି। ସାତ ପ୍ରକାରର ଫୁଲ ଦେଖିଲ ନା ନାଇଁ ପିଲେ? ବର୍ତ୍ତମାନ ଦେଖିବ ସାତ ପ୍ରକାରର ଫଳ, ସାତ ପ୍ରକାରର ପକ୍ଷୀ।
ପଙ୍ଖୀ।
ପକ୍ଷୀ। ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ। ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ। ଆଜ୍ଞା ସାରଙ୍ଗ ଖଞ୍ଜନା ଚକର ମୟୂର, ଆଜ୍ଞା ସାରଙ୍ଗ ଖଞ୍ଜନା ଚକର ମୟୂର, ଶୁକ କପୋତ ହଂସ ସଙ୍ଗ ସ୍ୱରୂପେ ମହାଅଦ୍ଭୁତ କଥା ଏଇ ସ୍ୱରୂପେ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଗୋଟିଏ ବୃକ୍ଷରେ ସାତ ପ୍ରକାରର ଫଳ ଅଛି। ଯେତେ ଫଳ ଅଛି ପିଲାମାନେ, ସବୁଠୁ ଶ୍ରେଷ୍ଠ ଫଳ ହେଲା କଣ? ଜାତୀୟ ଫଳ କଣ?
ଆମ୍ବ।
ଜାତୀୟ ପକ୍ଷୀ? ସବୁ ଜାଣିଛ।
ଜାତୀୟ ଫୁଲ ଜାଣିଛନ୍ତି ପିଲାରା ଆଉ।
ଯୋଉ ତାଙ୍କର ଖାରେ ପିଲା ବୁଦ୍ଧି ଆସିବ।
ତୁ କରେ।
ଆମ୍ବ।
ଏ ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ, ଯେତେ ଫଳ ଅଛି ସବୁଠୁ ଶ୍ରେଷ୍ଠ ଫଳ ହେଲା କଣ?
ଆମ୍ବ। ଆମ୍ବ।
କୋ ଆମ୍ବ?
ମାଳୁଆ ଠୁରି।
କେମିତି ବାୟା କହୁଛି ଦେଖନ୍ତୁ।
ମାଳୁଆ ଠୁରି ତ ବଢିଆ, ଆଉ କୋଳି ପରେ ଚାପି ଦେଇ ଭିଙ୍ଗଡ଼ିଆ କଥା ଆଉ।
ଆଣିଥିଲି ରେ, ଯାଇଥିଲି ଯେ। ବାଙ୍ଗିଣୀ ପୁଲି ଆମ୍ବ ଦେଖିଛୁ ନା ନାଇଁ?
ହଁ, ବାରି ପୁଲି।
ଗୋଲ ଗୋଲ ହେଇକିରି।
ଚକା ଚକା ଚକା।
ହଁ।
କମଳି ଆମ୍ବ ଦେଖିନୁ?
ବାଙ୍ଗିଣୀ ପୁଲି ଆମ୍ବ ପରି ସୁଭଦ୍ରାଙ୍କର ରସଯୁକ୍ତ ଶରୀର ଦେଖନ୍ତୁ, ରସ ଭରି ହେଇକି ଅଛି।
ଏ ହାଡ଼ ହାଡ଼।
ସଫଳ ଆମ୍ବ ଡାଳିମ୍ବ, ଡାଳିମ୍ବ ମଞ୍ଜି ପରି ସୁଭଦ୍ରାଙ୍କର ଦନ୍ତ ଭାଗ ଯାକ ଧାଡି ଧାଡି ପୁଞ୍ଜି ପୁଞ୍ଜି।
ଡାଳିମ୍ବ ବୀଜଦନ୍ତି।
ସଫଳ ଆମ୍ବ ଡାଳିମ୍ବ ବିମ୍ବ ପାତଲା ତୋଡ଼ା ପରି ସୁଭଦ୍ରାଙ୍କର ଲାଲ ଲାଲ ଓଠ।
लाल लाल होठों पे दिया तेरा काम है।
ଆମର ଗୋଟେ ରାମ ଶୋକରେ ଅଛି ଆଜ୍ଞା।
କଣ?
କେଡ଼େ ସୁନ୍ଦର ଗୀତଟି।
କଣ?
ସେଇ ବିଚିତ୍ର ରାମାୟଣଙ୍କର। ପ୍ରାଣ ପ୍ରିୟା କଷ୍ଟ ଶୁଣି ହନୁମୁଖ ରଘୁମଣି ରୋଦନ କରନ୍ତି ଗୁଣ ଗୁଣି। ଆହାରେ ତରୁଣୀ ମଣି ଶ୍ରବଣେ ତ ଶୁଣି।
ସୁଭଦ୍ରାଙ୍କର ଲାଲ ଲାଲ ଓଠ ଦେଖନ୍ତୁ ଆଜ୍ଞା।
ମାଷ୍ଟେ।
ଆଁ?
ସକାଳୁ ଆହୁରି ଗୋଟେ ଦବ, ମୁଁ ନେଇକିରି ଆମ ଶୁଆଟାକୁ ଦେବି।
କି?
ଏ ଇଏଟା ତୋଡ଼ାଟା।
ତୁ ଆଗେ ସଜରେ ତମ ଘରେ ସାଇଜିର ମୂର୍ଖ। ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି। ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା କେବେ ଖାଇଛୁ?
କାଲି ଖାଇଥିଲି ଓ ମାମୁଁ।
କୋଉଠି?
ଆମ ଘରେ ଏକା।
ହରେ, ତୁ ବାଇଆକୁ ନାଇଁ ଟାଇଆ ନା, ତ ଦ୍ରାକ୍ଷା କୋଳି ଘରେ କିଏ ଦେଲା ରେ?
ଏ ମୋ ମାଇପ।
କୋଉଠି ପକେଇଦେ?
ଆମ ମାଣ୍ଡିଆ ଦେହରେ ପକେଇଥିଲା ଦ୍ରାକ୍ଷା କୋଳି।
କଳା କଳା ଯାକ ଖଦରିଆ।
ଢୁକା ଢୁକା ଜାଗା।
ସେଟା କଣ ଜାଣିଛୁ?
ଜାଣିତା।
ସେ ଜାଗା ହଉଛି ଗୋବର ପୋକ।
ଗୋବର ପୋକ ତାକୁ।
ହଁ।
ହଁ, ଆମର ମୁଁ ଖାଇଥିଲି ନାନୀ।
ଆଉ କଣ କରୁଛୁ?
ଖାଲି ଏମିତି ଚାପି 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 ଫିଙ୍ଗିଦେଲି ନା, ମୁଁ ଖାଇନି।
ଦ୍ରାକ୍ଷା କୋଳି ପୁଣି।
ଏ କାହିଁକି ଏଠି ପାଟି କରୁଛୁ? ହାଁ, ଶୁଣ, ଉଠ ଉଠ, ଦେଖିବ, ଉଠ। ଫଳ ହେଇଛି, ଆମେ ସମସ୍ତେ ଖାଇଦେବୁ, ତମକୁ ଦବୁ।
ହଁ, ଦିଆ ହଉନି ବୋଲେ କାହାକୁ।
ଦ୍ରାକ୍ଷା ପରି ସୁଭଦ୍ରାଙ୍କର ମଧୁର ବଚନ।
କାଇଁ?
ମିଠା।
କାଇଁ?
ଜେମାମଣି।
ପ୍ରତିହାର।
କି ମଧୁର।
କାଣ୍ଡରେ ପୁଅ, ଖରା ଦିନିଆ ମଲେଇ ବିକା ପରେ ହଉଛୁ। ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି। ଆଜ୍ଞା, ଯୋଉ ଯୋଗୀ ଋଷି ମାନେ ଲାଉ ତୁମ୍ବା ଧରୁନାହାନ୍ତି, ଲାଉ ତୁମ୍ବା ପରି ସୁଭଦ୍ରାଙ୍କର ଦେଖେ ପିଛୁଆ ଦ୍ୱୟ।
ପିଚା ଦେହ ବୋଲେ ଗାଣ୍ଡି ଫଡ଼ିଆ ଜାଗା ଆଜ୍ଞା।
ଫିଟେଇକି ତ ସବୁ କହିଲା।
ଫିଟେଇ ନ ଗଲେ।
ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି, ନାରଙ୍ଗ। ନାରଙ୍ଗ ଫଳ ପରି ସୁଭଦ୍ରାଙ୍କର ଗଣ୍ଡ ଦେଶ।
ବାह।
क्या गाल है, टमाटर जैसी लाल है तेरा गाल है।
वाह, गाल है टमाटर का, नाक है गाजर का, गर्दन सुरेदार का, क्या कमाल है छोकरी।
ଆୟା କହୁଛି। ସଫଳ ଆମ୍ବ, ଡାଳିମ୍ବ, ବିମ୍ବ, ଦ୍ରାକ୍ଷା, ତୁମ୍ବି, ନାରଙ୍ଗ, ମାତୁଳଙ୍ଗ। ମାତୁଳଙ୍ଗ ବୋଲନ୍ତି ଆଜ୍ଞା ଟଭା। ଟଭା ପରି ସୁଭଦ୍ରାଙ୍କର ଖୋସାଟି ଦେଖନ୍ତୁ।
ଟଭା।
ଦେଖନ୍ତୁ ଆଜ୍ଞା, ଟଭା ମଧ୍ୟ ଫେଲ ମାରିବ।
ଆଜ୍ଞା, ନିଅ ଟଭାଟାକୁ, ପାଉଡର ସୋରିଷ ତେଲ ଆଣିବ, ଆଚାର କରିଦବ।
ତୁ ଖା ବାଳ ଆଚାର।
ମୁଁ ଖାଇବିନି ଏବେ ଆଚାର, ଆମର କୁକୁର ଦେବେ ଦେଇ।
ସାତ ପ୍ରକାରର ଫଳ ଦେଖିଲେ, ବର୍ତ୍ତମାନ ଦେଖିବେ ସାତ ପ୍ରକାରର ପକ୍ଷୀ।
କଣ କଣ?
ସାରଙ୍ଗ, ଖଞ୍ଜନ, ଚକର, ମୟୂର, ଶୁକ, କପୋତ, ହଂସ, ସଙ୍ଗ। ସାରଙ୍ଗ ବୋଲନ୍ତି ଆଜ୍ଞା କୋକିଳ। କୋକିଳ ପରି ସୁଭଦ୍ରାଙ୍କର ପଞ୍ଚମ ସ୍ୱର। କୋଇଲି କିନ୍ତୁ ବାବା?
ଏଇଟା ଖାଲି ବୁଢୀ କହିଲା।
ସାରଙ୍ଗ, ଖଞ୍ଜନ, ଖଞ୍ଜନ ଆଖି ପକ୍ଷୀ ପରି ସୁଭଦ୍ରାଙ୍କର ଆଖି ଦୁଇଟି। ଖେଳା ଲୋଳା ଖଞ୍ଜନ ଆଖି, କି ସାହସ କଲୁରେ, ଖରପତୁ ହେଲୁରେ ରେ ଖଞ୍ଜନ ଆଖି। ସାରଙ୍ଗ, ଖଞ୍ଜନ, ଚକର, ଚକ୍ରବାହକ ପକ୍ଷୀ ପରି ସୁଭଦ୍ରାଙ୍କର କୁଚ ଯୁଗଳ। ସାରଙ୍ଗ, ଖଞ୍ଜନ, ଚକର, ମୟୂର, ମୟୂର ପରି ସୁଭଦ୍ରାଙ୍କର କେଶ ପୁଚ୍ଛ। ସାରଙ୍ଗ, ଖଞ୍ଜନ, ଚକର, ମୟୂର, ଶୁକ, ଶୁକ ବୋଲନ୍ତେ ଶୁଆ, ଶୁଆ ପରି ସୁଭଦ୍ରାଙ୍କର ନାସା। କପୋତ ବୋଲନ୍ତେ ପାରା, ପାରା ପରି ସୁଭଦ୍ରାଙ୍କର କଣ୍ଠ। ରାଜହଂସ ପରି ସୁଭଦ୍ରାଙ୍କର ଗମନଟି।
ବାह, କାଇଁ?
କାହିଁକି ମା ଚାଲିଲ?
ରାଜହଂସୀ ଚାଲି ଦେଖି, ରାଜହଂସୀ ଚାଲି ଦେଖି ଭୁକୁଥାଏ କୁକୁର।
ମୂର୍ଖ ପିଲା କେମିତି ଗାଉଛି ଦେଖ। ଏମିତି ସୁଲକ୍ଷଣା ସୁଚରିତ୍ରା ସ୍ତ୍ରୀ ସାତ ଜନ୍ମରେ ଖୋଜିଲେ ମିଳିବନି। ରଖ।
ପଗଳା ମିଳନର ବହିନି।
ଅଖ ହେ ପାଠ।
ଏ।
ଯା, କା ମୁହଁ ଚାହିଁକିରି ଆଇଥିଲୁ ଯେ ତୁମ ମୁହଁ ଚାହିଁଲେ ମୋଟେ ବରଗତ ନାହିଁ। ଚାଲ।
କୁଆଡେ ଯିଏ ଏତେ ରାତିରେ?
ତମ ଘରକୁ।
ଗୋଟେ କାମ କଲୁ, ଆମ ଘରକୁ ପଳା, ଆମ ଘରକୁ।
ହଁ।
ଆଉ କୁଆଡେ ଆଇଛ ଆସ କହିବ।
ଆଇଛି ତ ଆଉ।
କୁଆଡେ?
ଆଇଛି ଆଇଛି।
ଇଏ କଣ ଦେଖେଇଲେ?
ଇଏ କହୁନ ନା ସେତେବେଳୁ ଖାଲି କୁନ୍ଥେଇ କୁନ୍ଥେଇ ଗିଆସ ହାତ ଏଇ ପାଖରେ ବସେଇ ଦଉନ କି ଉଠେଇ ଦଉନ କାହାକୁ। ଚାଲ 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 ଚାଲ।
କୁଆଡେ?
ଏ ହଗି ଦିଅ ପରା ଲୋ, ଝାଡ଼ା ଦିଅ ପରା।
ଝାଡା?
ତମେ।
ଏତିକି ପାଣି ତିନି ଜଣଙ୍କୁ ହବ?
ଇ ମା, ଏତିକ ପାଣିରେ ତମେ ଦି ଜଣ ଏତେ ଛାଞ୍ଚି ପକେଇବ, ମୁଁ ଗାଣ୍ଡି ଘଷଣା ମାରିଦେବିନି?
ପିଲା ଦୁଇ ବେଲେ ଖାଲି ଝାଡା ଯିବା କଥା ଜାଣିଛୁ କି?
ଆଉ ଏକ ବେଲେ ତ ମୁତିବୁ, ଦୁଇ ବେଲେ ତ ହଗିବୁ, ତିନିରେ ପାଣି ପିଇବୁ, ଚାରିରେ ଘରକୁ ପଳଉ, ପାଞ୍ଚରେ ଶୋଇ ପଡିବୁ।
ତିନି। ଚାରି। ପାଞ୍ଚ। ଶୋଇପଡେ ଯା।
କୁଆଡେ ଆଇଛ ମା?
ପ୍ରତିହାର ପ୍ରୀତି ସକାଶେ ଅଛି ମା।
ନାଙ୍ଗଳ ବୋଲେ ପିଲା ଏଟା କଣ ଲୋ?
ପ୍ରୀତି।
ପ୍ରୀତିଟା ମିଠା ନା ଖଟା?
ମିଠା।
ନାଇଁ ଗୋ ମା, ଏଇ ପ୍ରୀତି ଯୋଗୁ ରାବଣ ମରିଛି।
ଆଚ୍ଛା।
ଏଇ ପ୍ରୀତି ଯୋଗୁ ବାଳି ମରିଛନ୍ତି। ତୁମେ ଏତେ ଛୋଟ ଝିଅଟେ ହେଇକିରି କହୁଛ ପ୍ରୀତି ପାଇଁ ଆସିଅଛି ବୋଲି। ଯଦ୍ୟପି ତୁମେ ପ୍ରୀତି ପାଇଁ ଆସିଅଛ, କାନ୍ଦି କାନ୍ଦିକିରି ବୁଝେଇ ସୁଝେଇକିରି କହିବ।
କାନ୍ଦି କାନ୍ଦି କହିଲେ କଣ ସେ ଦେବେ?
ଏ ମା, କାନ୍ଦି କୁନ୍ଥେଇକିରି କହିଲେ ନିଶ୍ଚିତ ଭାବେ ସେ ମୋ ଦୁଃଖ ବୁଝିବେ।
ନନା ରେ।
ଏଇ ନାନୀ।
ହଁ।
ନାନୀ ଲୋ।
ହଁ।
ତୁ ଯେତେ କାନ୍ଦୁଛୁ କାନ୍ଦେ।
ହଁ।
ଯେତେ କାନ୍ଦୁଛୁ କାନ୍ଦେ, ମାତ୍ର ଟିକିଏ ହେଲେ କୁନ୍ଥଉନତି ନାନୀ।
ବେଲେ କୁନ୍ଥେଇଲେ କଣ ହବ?
ପାହାନ୍ତିଆ ହେଇଗଲାଣି, ପଛଆଡୁ ବେସର ବାହାରି ପଡିବ।
ହଉ ରେ, ବାହାରୁ ବିନା ପଇସାରେ ଘରୁ ଧରି ପଳଉ। ମାଇକିନା କହୁ ବାଇଗଣ ସରା ସରା କରି କାଟିଦବ, ଆମ୍ବୁଲ ଟିକେ ପକେଇକିରି ଶୁଖିଲା ଲଙ୍କା ବାଟିକିରି ରାଗ ପାଣି କରିଦବ, ଖାଇଦବୁ।
ତୋ ପାଇଁ ପାଠଶାଲା।
ମୁଁ ରାଗ ପାଣି ଖାଉଛି।
ତୋ ପାଇଁ।
ମୁଁ ଖାଉନି ମୋର।
କାନ୍ଦି କାନ୍ଦିକିରି ବୁଝେଇ ସୁଝେଇକିରି ଅର୍ଜୁନଙ୍କର ମନ୍ଦିର ଭିତରକୁ ଧରିକିରି ଜଗ।
ହଁ, ଚେଷ୍ଟା କରୁଛି ତ।
ହେ ନିଜର ପତି ସୁତ ଶ୍ରୁତି କର ମହୁଦନ୍ତ ରମାପତି ସୁତ ଜଳ ଆଜ ମାଗୁଛି। ଇନ୍ଦୁମତୀ ପତିଙ୍କର ଦୋହିତା ସୁତ ଭଗ୍ନୀର ରାମ ସୁତ ରେ ଜୀବିତ ମାତ୍ର ଅଛି ତରଣୀ ସ୍ରୋତରେ ବୁଡ଼ିଲା। ଓ ମା ଜନନୀ ପତି ସୁତ ଲୋଡ଼ିଲା।